ମଧ୍ୟପ୍ରାଚ୍ୟରେ ଖୁବଶୀଘ୍ର ଶେଷ ହେବ ଯୁଦ୍ଧ। ମଧ୍ୟପ୍ରାଚ୍ୟରେ ମହାପ୍ରଳୟ ଥମିବା ନେଇ ସଂକେତ ଦେଲେ ଟ୍ରମ୍ପ। 48 ଘଣ୍ଟା ମଧ୍ୟରେ ଯୁଦ୍ଧ ବନ୍ଦ କରିବା ନେଇ ହୋଇପାରେ ବଡ଼ ଘୋଷଣା। ଇସଲାମାବାଦ ଟକ୍ 2.0 ପୂର୍ବରୁ ସକାରାତ୍ମକ ମୋଡ଼ ନେଉଛି କୂଟନୀତି। ଉତ୍ତେଜନା ହ୍ରାସ କରିବାକୁ ଆମେରିକା ଓ ଇରାନ ମଧ୍ୟରେ ଗୁପ୍ତ ବୁଝାମଣାର ଆଶଙ୍କା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ଦେଇଛନ୍ତି ବଡ଼ ସଂକେତ। ସ୍ଥାନ ସେଇ ପାକିସ୍ତାନର ଇସଲାମାବାଦ। ପ୍ରଥମ ପର୍ଯ୍ୟାୟ ଆଲୋଚନା ବିଫଳ ହୋଇଥିଲେ ସୁଦ୍ଧା ଟ୍ରମ୍ପ ଏବେ ବି ଆଶାବାଦୀ। ଟ୍ରମ୍ପଙ୍କ ମତରେ ଇରାନ ସହ ସମ୍ପର୍କ ସୁଧାରିବା ପାଇଁ ଏହା ଏକ ଉତ୍ତମ ସୁଯୋଗ। ଏହି ଆଲୋଚନାରେ ମଧ୍ୟସ୍ଥି ସାଜିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଆସିମ ମୁନିର, ଯାହାଙ୍କ ସହ ଟ୍ରମ୍ପଙ୍କ ବୁଝାମଣା ଏବେ ଚର୍ଚ୍ଚାର ବିଷୟ।
Getting a lot of reports. They've been meeting for many hours, as you probably have noticed. We'll see what happens. Look, regardless, we win. Regardless what happens, we win. We totally defeated that country. And so let's see what happens. Maybe they make a deal, maybe they don't. Doesn't matter. From the standpoint of America, we win. One of the things that's happening is that boats are sailing up and heading out to our country. Big, beautiful tankers, and we're loading them up with oil and gas and everything else. And it's a pretty beautiful thing to see.
ଗୋଟିଏ ପଟେ ଶାନ୍ତିର ବାର୍ତ୍ତା, ଅନ୍ୟପଟେ କଠୋର ଆର୍ଥିକ ପ୍ରତିବନ୍ଧକ। ଏହା ହେଉଛି ଟ୍ରମ୍ପଙ୍କର ସେହି ପୁରୁଣା ରଣନୀତି, ପ୍ରେସର ଟାକ୍ଟିକ୍ସ। ହରମୁଜ ପ୍ରଣାଳୀରେ ନୌସେନା ଅବରୋଧ କରି ଇରାନର ଗଳା ଚିପିବା ପରେ ଏବେ ଆଲୋଚନାର ଦ୍ୱାର ଖୋଲା ରଖିଛନ୍ତି ଟ୍ରମ୍ପ। ଇରାନ ଅର୍ଥନୀତିକୁ କାଙ୍ଗାଳ କରି ତାଙ୍କୁ ଚୁକ୍ତି କରିବାକୁ ବାଧ୍ୟ କରିବା ହେଉଛି ଆମେରିକାର ମୂଳ ଲକ୍ଷ୍ୟ। ପ୍ରତିଦିନ 3600 କୋଟିର କ୍ଷତି ସହୁଥିବା ଇରାନ ପାଖରେ ଏବେ ଇସଲାମାବାଦ ଆଲୋଚନା 2.0 ହିଁ ଶେଷ ବିକଳ୍ପ ଭାବରେ ଉଭା ହୋଇଛି।
Actually, this Strait of Hormuz belongs to all countries, is not only for United States of America. And before this war, the Strait of Hormuz was open and all countries were benefiting from this Strait of Hormuz. But unfortunately, due to the war, we got a lot of conflict and unsecure situation. So we want this strait to be open, but now the situation is not good and some ships allowed to pass through the Strait of Hormuz.
ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କେତେ ସଫଳ ହେବ, ତାହାକୁ ନେଇ ସନ୍ଦେହ ରହିଛି। ଆମେରିକାର ମୁଖ୍ୟ ସର୍ତ୍ତ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ବ୍ରେକ୍। ଅନ୍ୟପଟେ ଇରାନ ଚାହୁଁଛି ପ୍ରତିବନ୍ଧକରୁ ମୁକ୍ତି। ଏପ୍ରିଲ 22ର ସମୟସୀମା ପୂର୍ବରୁ ଏହି ବୈଠକରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, ତେବେ ମଧ୍ୟପ୍ରାଚ୍ୟରେ ମହାପ୍ରଳୟ ନିଶ୍ଚିତ। ସାରା ବିଶ୍ୱର ନଜର ଏବେ ଇସଲାମାବାଦ ଉପରେ। ପ୍ରଶ୍ନ ଉଠୁଛି, ଯୁଦ୍ଧ ରୋକିବାରେ ଟ୍ରମ୍ପ ଓ ସେହବାଜ ଓ ଆସିମ ମୁନିରଙ୍କ ଯୋଡ଼ି ସଫଳ ହେବେ କି ନା ପୁଣି ଥରେ ହରମୁଜ ସ୍ଥିତିକୁ ନେଇ ବିଶ୍ୱରେ ହାହାକାର ଜାରି ରହିବ? Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।